ଆଜ୍ଞା, ଦେଖିବେ ଯୋଉ ଝିଅଟି ଲିପଷ୍ଟିକ୍ ଲଗେଇଥିବ ଓଠରେ, ଟୋଟାଲି ସେ କାହାର ନା କାହାର ଗୋଟେ ରକ୍ତ ପିଉଥିବ।
ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ, କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା।
बिजली गिराने मैं हूँ आई, कहते हैं मुझको हवा हवाई, हवा हवाई। କାହିଁକି ନା ମୁଁ ବସିଛି ଆପଣମାନଙ୍କ ସାମ୍ନାରେ ଆଜି ହାୱା ହୱାଇ ହେଇକି। ଆମେ ପହଞ୍ଚିଯାଇଛୁ ସେକେଣ୍ଡ ଏପିସୋଡ଼କୁ। ମଞ୍ଜୁରୀ ଦେବୀ କଲେଜରେ ଆମେ ଆସିକି ପହଞ୍ଚିଛୁ। ଆଣ୍ଡ ଏଇଠି ଆପଣମାନେ ଯେମିତି କାଲି ଦେଖିଥିଲେ, କିଛି ଅମେଜିଂ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଆଉ ଆମେ ଗର୍ଲସ ମାନେ ବଏଜ୍ ମାନଙ୍କର ଯେଉଁ ହିସାବର ହାୱା ଉଡ଼େଇଥିଲୁ ନା, ଯେମିତି ହାୱା ଉଡ଼େଇଥିଲୁ, ଆଜି ପୁଣି ହାୱା ଉଡ଼ିବ, ପୁଣି ଆମେ ମଜାକ ଉଡ଼େଇବୁ। ପୁଣି ଆଜି ଗର୍ଲସ ମାନଙ୍କର ପରଫର୍ମାନ୍ସ ହେବ ବେଷ୍ଟ ଆଣ୍ଡ ଗର୍ଲସ ମାନଙ୍କ ଟ୍ୟାଲେଣ୍ଟ ପଡ଼ିବ ଆମ ବଏଜ୍ ମାନଙ୍କ ଉପରେ ଭାରି। ଆପଣମାନେ ଆସିକି ଆମ ସହିତ ଯୋଡ଼ି ହେଇଛନ୍ତି, କାଲି ଯେମିତି ଶେଷ ପର୍ଯ୍ୟନ୍ତ ବସିକି ଥିଲେ, ଯୋଡ଼ି ହେଇକି ଥିଲେ ନୂଆ ନୂଆ ଗେମ୍ସ, ଆକ୍ଟିଭିଟିଜ୍, ଡାନ୍ସ, ଆମ ନୂଆ ନୂଆ ଷ୍ଟୁଡେଣ୍ଟସ୍ ମାନଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ, ଆଜି ବି ସେମିତି ବସିକି ଥାନ୍ତୁ, ଯୋଡ଼ି ହେଇକି ଥାନ୍ତୁ। ଯେମିତି ସବୁଥରକ ଆମେ କହୁ ଆଉ କରିକି ବି ଦେଖାଉ, ସେଇଟା ହେଉଛି ବଏଜ୍ ମାନଙ୍କୁ ମାଟି ଚଟାଉ। ଏଇଥର ବି ସେମ୍ ସେଇ ଜିନିଷ ହିଁ କରିବୁ ଆଣ୍ଡ ବଏଜ୍ ମାନଙ୍କର ଯେଉଁ ଧୂଆଁ ବାହାରିବ ଆପଣମାନେ ଦେଖିବେ। ସେଇଥିପାଇଁ ଷ୍ଟାର୍ଟିଂରୁ ମୁଁ ଗାଉଥିଲି ଆଉ ଠିକ୍ ହିଁ ଗାଉଥିବେ ଆପଣମାନେ ଭାବିଲେ। बिजली गिराने मैं हूँ आई, कहते हैं मुझको हवा हवाई, हवा हवाई।
वाह! मछली जल की रानी है, जीवन उसका पानी है। हाथ लगाओ तो डर जाएगी, बाहर निकालो तो मर जाएगी। ଏ ଦେଖନ୍ତୁ, ଯୋଉ ମାଛ ଉପରେ ଆମେ ବସିଛୁ, ଆମ ଗର୍ଲସ ମାନେ ବସିଛନ୍ତି, ଆମେ ସମସ୍ତେ ପୁରା ରେଡି ହେଇକି ଅଛୁ ଆଜିର ଏପିସୋଡକୁ ଷ୍ଟାର୍ଟ କରିବା ପାଇଁ। କିନ୍ତୁ କବାବ ମେ ହଡ୍ଡି ଆରିଆ କୁଆଡ଼େ ଯାଇଛନ୍ତି, ଟୋଟାଲ ଖୋଜିଲେ ବି କୋଉଠି ମିଳୁନାହାନ୍ତି। ତମ ଆରିଆ ଦିଦି ପିଲେ କୁଆଡ଼େ ଗଲେ କିରେ? ଏଇଠି କୋଉଠି ବସିଥିବେ। ଆମ ବଏଜ ମାନେ ପୁରା ସେପଟେ ରେଡି ହେଇକି ଅଛନ୍ତି। ତମ ଗର୍ଲସ ମାନେ କଣ ବଏଜ ମାନଙ୍କୁ ହରେଇ ପାରିବେ?
ମାନେ ପୁରା ଟକ୍କର ଦେବେ।
ଟକ୍କର ଦବ ଭଲ କି ନା? ଆଚ୍ଛା, ଗର୍ଲସ ମାନେ ଯାହା କହୁଛନ୍ତି, ବଏଜ ମାନଙ୍କୁ ପୁରା ଏକ ଟକ୍କର ଦେବେ। କିନ୍ତୁ ମୁଁ ଜାଣିଛି ଆମ ବଏଜ ମାନେ ଟିକେ ନା ଟିକେ ଗର୍ଲସ ମାନଙ୍କଠୁ ବେଟର ନା। ଆଉ ତ ଆମ ବଏଜ ମାନେ କେମିତି ଜିତୁଛନ୍ତି, ଚାଲନ୍ତୁ ଦେଖିବା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାଇରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା। ଓକେ ପିଲେ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଓ ମାଇ ଗଡ୍, ଜଲ୍ଦି ଜଲ୍ଦି ଚାଲ। ଆରେ ଦି କୋଉଠି ଅଛନ୍ତି ଖୋଜିବା ଆଉ ଏପିସୋଡ ଷ୍ଟାର୍ଟ କରିବା, ଚାଲ।
ସଇଲା?
ହଁ।
ଫ୍ୟାସନ୍ ସରିଲା ତ? ଯିବା ସାର କରିବା ନା ନାଇଁ?
କ'ଣ କରିବା?
କ'ଣ କରିବା ମାନେ, କାଲି କ'ଣ କରିଥିଲ?
ଏନର୍ଜି।
ଏନର୍ଜି ଚେକ୍, ଆଉ କିଛି କରିନ କାଲି ଦିନ ସାରା?
ଏଣ୍ଟରଟେନମେଣ୍ଟ କରିଥିଲେ।
ଏଣ୍ଟରଟେନମେଣ୍ଟ କରିଥିଲ ତ? ତ ଫାଇନାଲି କେମିତି ଲାଗିଲା ହାରିକି?
ହାରିକି?
ହଁ।
ତମେ ବୋଧେ କିଛି ବୁଝୁନ, ଏ ଦୁନିଆରେ ବୋଧେ ରହୁନ। ବଏଜ ମାନେ ବା ସବୁ ରାଉଣ୍ଡରେ ଜିତିଲେ, କୋଉଠି ଗୋଟେରେ ଗର୍ଲ ଜିତିଛନ୍ତି?
ହଁ, ସବୁ ରାଉଣ୍ଡରେ ଜିତିକି ମାନେ ପୁରା ଓଲଟେ ପକେଇଥିଲେ।
ହଁ, ପୁରା ତ ଉଲଟେଇ ଦେଇଛୁ।
ହଁ, ଆଉ ଏତେ ମାନେ ମିଛ କଥା କ୍ୟାମେରା ସାମ୍ନାରେ କହିବା ଦରକାର।
କଣ ହେଲା, ମିଛ କଥା?
ହଁ।
ହଁ, ମୁଁ ମିଛ କଥା କୁହେନି।
ତମେ ମିଛରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ ନା ପରିଚୂର୍ଣ୍ଣ?
ହଁ, ମିଛ ଗୋଡରୁ ମୁଣ୍ଡ ମିଛ, ମିଛ ସବୁ ମିଛ।
ମୁଁ ମିଛ କଥା କୁହେନି ଆଜ୍ଞା। ତମ ଭଳିଆ ମିଛେଇ।
ମାନେ ବହଗାଲିଆ କଥାବାର୍ତ୍ତା ଖାଲି କରିବା କଥା।
ଚାଲ ଚାଲ ଚାଲ। ବହକାଲି କଥା କୁହନି, ତମେ ହଉଛ ମିଛେଇ। ମୁଁ କାଇଁ ମିଛ ହେବା?
ନା, ତମେ ମିଛୁଆ, ତମେ ମିଛୁଆ।
ତମେ ମିଛେଇ।
ତମେ ମିଛୁଆ।
ତମ ଗର୍ଲସ ମାନେ ଶୁଣ, ସବୁଠି ଆଜ୍ଞା, ସବୁ କଲେଜରେ ଗର୍ଲସ ମାନେ ହାରୁଛନ୍ତି, ଆମ ବଏଜ ମାନେ ଜିତୁଛନ୍ତି।
ତମ ଗୋଡରୁ ମୁଣ୍ଡ ମିଛ। ଗୋଡରୁ ମୁଣ୍ଡ-
ତାପରେ ବି ହଁ, ତମେ କେମିତି କହୁଛ ବହକାଲିଆ କଥା କହିଲ?
କଥା ନ କହିପାରି କାନ୍ଦୁଛନ୍ତି ଦେଖୁନ। କଥା ନ କହିପାରିକି, କଥା କହିପାରୁନାହାନ୍ତି ତ ମଝିରେ କହିବାକୁ ଦିଅ କହିକି କାନ୍ଦି ଦଉଛନ୍ତି ମଝି ମଝିରେ।
କାନ୍ଦିବାର କିଛି ନାହିଁ, ଏ ଦି ଜଣ ଯାକ କହିଲେ ବା ଶୁଭିବନି, ଓଭରଲ୍ୟାପ୍ ହବ।
ନା, ଓଭରଲ୍ୟାପ୍ ହଉ ହଉ, ସମସ୍ତେ ଜାଣନ୍ତୁ, ଓଭରଲ୍ୟାପ୍ ହଉ, ଯାହାର ଆୱାଜ ବେଶୀ ଶୁଭାଯିବ ସେ ସିଏ ହବ, ମାନେ ସିଏ ଜାଣିବେ କି ତାର ଏନର୍ଜି ବେଶୀ।
କଣ ଜାଣନ୍ତୁ? ଆଚ୍ଛା, ତାହେଲେ ଚିଲ୍ଲା ଚିଲ୍ଲିର କମ୍ପିଟିସନ କରିବା କି?
ଚିଲ୍ଲା ଚିଲ୍ଲି କମ୍ପିଟିସନ? ଓହୋ, ମାନେ ଏବେ ଚିଲ୍ଲା ମାନେ ଚିଲ୍ଲେଇବା କଥା ଆସେ, ମାନେ ରଡି ଛାଡ଼ିବା କଥା।
ହଁ, ଆମ ବଏଜ ମାନେ ଚିଲ୍ଲେଇବାରେ ବହୁତ ମାହିର।
ଜମା ନୁହଁ। ହଁ, ମୁଁ ଜାଣିଛି ତମ ବଏଜ ମାନଙ୍କ ବେଙ୍ଗରୁ କମ୍ ନୁହନ୍ତି। ସେମାନେ ଯେମିତି କେ କେ କେର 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 କରିକି ଯୋଉ ରଡି ଛାଡ଼ନ୍ତି, ରଡି ଛାଡ଼ିବ ତ ଆଉ କ'ଣ କରିବ?
ହଁ, ଆମେ ବେଙ୍ଗ ହେଇପାରୁ, କିନ୍ତୁ ତମ ଗର୍ଲସ ମାନେ ଡ୍ରାକୁଲାଠୁ ଆଜ୍ଞା କୋଉଠି କମ୍ ନୁହଁ।
ହଁ, ସେଇଥିପାଇଁ ଡ୍ରାକୁଲା ବୋଲି ଝିଅମାନଙ୍କ ଆଗ ପଛରେ ବଏଜ ମାନେ ଖାଲି ବୁଲୁଥାନ୍ତି ନା।
ଶୁଣ, ତମ ଝିଅମାନଙ୍କର ଓଠର ରଙ୍ଗ ନାଲି, କାହିଁକିନା ଲିପଷ୍ଟିକ୍ ଲଗାନ୍ତି। ଶୁଣ, ଡ୍ରାକୁଲା ମାନେ ରକ୍ତ ପିଅନ୍ତି, ତମ ଝିଅମାନେ ବି ରକ୍ତ ପିଅନ୍ତି। ସେଇଥିପାଇଁ ସବୁ ଝିଅମାନଙ୍କର ଓଠର ରଙ୍ଗ ହଉଛି ନାଲି।
ଆଉ ସେଇଥିପାଇଁ
ଆଜ୍ଞା ଦେଖିବେ, ଯୋଉ ଝିଅଟି ଲିପଷ୍ଟିକ୍ ଲଗେଇଥିବ ଓଠରେ, ଟୋଟାଲି ସେ କାହାର ନା କାହାର ଗୋଟେ ରକ୍ତ ପିଉଥିବ।
ସେଇଥିପାଇଁ ସେ ଯୋଉ ରକ୍ତ ପିଆ ଯୋଉ ଡ୍ରାକୁଲା ମାନେ ଭାବିକି ସେଇଥିପାଇଁ ମାନେ ଆଗ ପଛରେ ଖାଲି ଆଗ ପଛ ଆଗ ପଛ ହଉଥାନ୍ତି ଆଉ।
କଣ କରିବା, ଆଉ ଟିକେ ନିର୍ବୋଧ ବାଳକ ଗୁଡା ଆମ ବୟସ ଗୁଡା ଆଉ।
ହଁ, ନିର୍ବୋଧ ବାଳକ ତମାନେ ଓଳିଆରୁ ଗଜା। ହଁ।
ଓଳିଆରୁ ପଡି ଗଜା।
ହଁ।
ହଉ, ଓଳିଆରୁ ପଡି ଗଜା। ଆମ ବଏଜ ମାନେ ଆମେ ସବୁବେଳେ ଜିତୁ, ଆମେ ସବୁବେଳେ ପୁରା।
ଚାନ୍ସ ନା, ଯୋଉ ପର୍ଯ୍ୟନ୍ତ ଏଇ ଆମେ ଜିତୁ ଆମେ କରୁ ଏମିତିଆ କଥା ଚାଲିଥିବ, ହେଇପାରିବନି।
ବନ୍ଦ କରିଦବ।
ବନ୍ଦ କର।
ଏ ନା, ବନ୍ଦ କରିବାନି, ଆରମ୍ଭ କରିବା।
ଆରମ୍ଭ ନା, ଆରମ୍ଭ ଆଗରୁ ଆମେ ଏନର୍ଜି ଚେକ୍ କରିବା।
ନା, ଆରମ୍ଭ ହେଇନି, ବନ୍ଦ ହବ। ଆଚ୍ଛା।
ହଁ।
ହଉ, ଚାଲ କରିଦବା ଗୋଟେ ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗି ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ କରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
ଦେବ, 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 କୁଆଡ଼େ ଗଲେ ତମେ ଦେବ?
ଆରେ, ତମେ ଏତେ ଲେଟ୍ ହେଲାଣି, ରେଡି ହେଇନ? ଚାଲ ରେଡି ହୁଅ। ମୋ ସାଙ୍ଗମାନେ ତମକୁ ଟିକେ ଶାଢ଼ୀରେ ଦେଖିଦେଇଥିଲେ ତ, ଭାରି ପସନ୍ଦ କରିଛନ୍ତି। ସବୁଦିନ ଭଳି ଆଜି ବି ଲେଟ୍ କରିବ? ଧନ, ଟିକେ ରେଡି ହେଇଯାଅ।
ଗୋଟେ ଢୋକ କାନ ତଳେ ବଜେଇବି, କାନ ଭଳିଆ ଗାଲ ଲାଲ ହେଇଯିବ, ବୁଝିପାରିଲୁ?
କୋଉ ପଟେ, ଏପଟେ ନା ଏପଟେ?
ଯୋଉ ପଟେ।
ସାଇଜଟା ନେଇଯାଅ, ଆର ଥରକୁ ପ୍ରଡକ୍ଟଟା ଧରିକି ଆସିବ।
ଆଉ ଦରକାର ନାହିଁ। ଏଇ ପନିଶମେଣ୍ଟ ଯୋଗୁ ମୁଁ ଯାହା ନିଜେ ରେଡି ହେଇଥାନ୍ତି, ମୁଁ ନିଜେ ନ ରେଡି ହେଇକି ତମକୁ ଏବେ ରେଡି କରିବି, ବୁଝିପାରିଲ?
ମୁଁ ଶାଢ଼ୀ ପିନ୍ଧିବି?
ତମେ ଶାଢ଼ୀ ପିନ୍ଧିବ।
ଆଉ ନା, ମୁଁ ଭାଇ ପାରିବିନି। ନା, ମୁଁ ପାରିବିନି। ନା, ଶାଢ଼ୀ ପିନ୍ଧିବିନି, ମୁଁ ଶାଢ଼ୀ ପିନ୍ଧିବିନି।
ତମେ ତ ଦରକାର ନାହିଁ। ଆରେ ରୁହ।
ଏ କି ଅତ୍ୟାଚାର! ଏ ସମାଜରେ କଣ ପୁରୁଷମାନେ ଶାନ୍ତିରେ ବଞ୍ଚି ପାରିବେନି? ଆମର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ?
ନା, ନାହିଁ।
ଏ ପୁରୁଷ ସୁରକ୍ଷା କମିଶନ, ତମେ କୁଆଡେ ଗଲ? ଆଜି ମୋ ମାନ ସମ୍ମାନ ଇଜ୍ଜତ ଯାହା ଥିଲା ସବୁ ଚାଲିଗଲା।
ଆଜି ମୁଁ ହଉଛି ପୁରୁଷ ଆଉ ଇଏ ହଉଛନ୍ତି ନାରୀ। ଦେଖୁଛନ୍ତି ତ, ଏତେ ସୁନ୍ଦର ନାରୀ, ନିଶ ଦାଢ଼ି ବାଲା ନାରୀ, ଚୁଟି ନାହିଁ, ଏମିତି ନାରୀ। ଟିକେ କାନି ଛାଟିକି ଦେଖେଇବ ନା ଆଉ, ବୁଝିପାରିଲ? କିଛି ସମୟ ପାଇଁ ମୁଁ ହେଇଯାଉଛି ଦୁଶାସନ, ତମେ ହୁଅ ଦ୍ରୌପଦୀ।
ହେ ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣ, ମୋ ଇଜ୍ଜତ ବଞ୍ଚେଇ ଦିଅ ଠାକୁରେ।
ଦେଖୁଛନ୍ତି ତ ଶାଢ଼ୀ
ଇଜ୍ଜତ ଆଉ ନାହିଁ ଆଜ୍ଞା, ଇଜ୍ଜତ ଚାଲିଗଲା। ଓହୋ ପ୍ରଭୁ ବଞ୍ଚେଇ ଦେଲେ, ଶାଢ଼ୀ ନେଇଗଲେ, ପ୍ୟାଣ୍ଟ ଦେଇଦେଲେ।
ହଉ, ତ ଏତେ ସୁନ୍ଦର ଯେତେବେଳେ ଦେଖାଉଥିଲେ ଦେବ ଶାଢ଼ୀ ପିନ୍ଧିକି, ଆଗେ ଗୋଟେ କରିବା କାମ।
କଣ କରିବା?
କାମଟି ହଉଛି ଏଇଟା, ତମ ବଏଜ ମୁଁ କାଇଁ ପିନ୍ଧିବି ମ?
ତମେ ଏଇ ଶାଢ଼ୀଟା ପିନ୍ଧିବ? ଆଉ?
ତମ ବଏଜ ମାନେ ଆସିବେ। ଏଇଟା ଖାଲି ବଏଜ ମାନଙ୍କ ପାଇଁ ଗେମ୍ ଗୋଟେ ରଖିଛୁ।
କଣ game?
Boys ମାନେ ଆସିବେ, ତାଙ୍କୁ ଦିଆଯିବ ଶାଢ଼ୀ ଆଉ ଗୋଟେ ମିନିଟ୍ ସମୟ। ଗୋଟେ ମିନିଟ୍ ସମୟ ଭିତରେ ତମ ବଏଜ ମାନଙ୍କ ଭିତରୁ ଯିଏ ସବୁଠୁ ବେଷ୍ଟ ଶାଢ଼ୀ ପିନ୍ଧୁଛନ୍ତି, ସିଏ ହେବେ ଆଜିର ଏ ମଞ୍ଜୁରୀ ଦେବୀ କଲେଜର ନୂଆ ବଧୂ।
ନୂଆ ବଧୂ, ତାଙ୍କୁ ଶାଢ଼ୀ ପିନ୍ଧେଇବ କିଏ?
ସେ ନିଜେ।
ଏ ଗର୍ଲସ ମାନେ ପିନ୍ଧିଲେ ଭଲ ହୁଅନ୍ତା।
ନା, ଆଉ ଏତେ ଗର୍ଲସଙ୍କ ପାଇଁ ଇଏ କରନି। ଡାକିଦିଅ ତମ ଫାର୍ଷ୍ଟ ବଏଜ ମାନଙ୍କ ଭିତରୁ।
କିନ୍ତୁ ଯାହା କୁହ ଆର୍ୟା, ଶାଢ଼ୀଟା ଭାରି ବଢିଆ ପିନ୍ଧେଇଥିଲା।
ଡାକିବ ଏବେ, ଡାକ।
ଗର୍ଲସ ମାନଙ୍କୁ ଡାକିବା, ସେମାନେ ତମକୁ ପୁରା ସୁନ୍ଦର ଭାଷାରେ ସଜେଇ ଦେବେ, ଯେମିତି ଆର୍ୟା ମତେ ସଜେଇଥିଲେ। ଗର୍ଲସ ମାନେ ତମକୁ ମାଳତୀ, ତାକୁ ବାସନ୍ତୀ ବନେଇବେ ଆଉ।
ତମେ ନା ଆରମ୍ଭରୁ ଜାଣିଛ ବଏଜ ମାନଙ୍କ ଦ୍ୱାରା ମାନେ ଶାଗ ସିଝିବନି।
ଆମେ କଣ ଶାଢ଼ୀ ବାଡ଼ି ପିନ୍ଧୁ? ଆମେ ଲୁଙ୍ଗି ପିନ୍ଧୁ, ଆମେ ଲୁଙ୍ଗି ଭଳିଆ ପିନ୍ଧିବୁ।
ନା, ଶାଗ ବି ସିଝିବନି।
ଆମେ କଣ ଶାଢ଼ୀ ପିନ୍ଧୁ? ଆମେ ଲୁଙ୍ଗି ପିନ୍ଧୁ। ଆମକୁ ଶାଢ଼ୀ ଦେଲେ ଆମେ ଲୁଙ୍ଗି ଭଳିଆ ପିନ୍ଧିବୁ।
ନା, ହଉ ହଉ, ତମେ ଗର୍ଲସ ମାନେ ନ ଆସିଲେ କାମ ହବନି। ଆସ, ଜଣେ କି ଆସ, ପିନ୍ଧେଇବ ତାଙ୍କୁ। Your time starts now.
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣିଲୋ, କହ କଣ ରଖିଛୁ ମଣି?
କାହା ଭଳିଆ ଦେଖାଯାଉଛି? କୋଉ ଭଳିଆ ଦେଖାଯାଉଛି ବା?
ହଉ, ତାଙ୍କୁ ଦେଖିକି, ଆଙ୍କୁ ଦେଖିକି ଯୋଉ ଗୀତ ଆସିଲା, ମଥାରେ ଦେଇ ପାଟ ଓଢ଼ଣୀ ଆସି ବୁଝେବେ ସାଜି ମୋରାଣୀ, ରାତି ହେଇଯିବ ଦିନ ପରା ମୋ ପୁନେଇ ଜହ୍ନ। Your time starts now.
Now.
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ। ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ। ରିମଝିମ ଲାଗେ।
ଆଜ୍ଞା ଦେଖନ୍ତୁ, ଏମାନେ 2 2 ମିନିଟ୍ ଶାଢ଼ୀ ପିନ୍ଧି ପାରୁନାହାନ୍ତି। ମାନେ ସ୍ତ୍ରୀ ଲୋକମାନେ, ଆମ ମା ମାନେ ଜୀବନ ସାରା, ମାନେ ବାହାଘର କେତେ ବର୍ଷ ହେଇଗଲାଣି, ଏତେ ବର୍ଷ ହେଲାଣି ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନେ କେମିତି ପିନ୍ଧୁଥିବେ?
କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ିବ ଯେ ଏଇଟା ହେଉଛି ଆମେମାନେ ଯେଉଁମାନେ ହେଉଛନ୍ତି ଲାଷ୍ଟ ଜେନେରେସନ୍, ଯାହାର ମା ମାନଙ୍କର ଇନଷ୍ଟାଗ୍ରାମ ଆଇଡି ନାହିଁ, ଫେସବୁକ୍ ଆଇଡି ନାହିଁ, ଯାହାର ମା ମାନେ ଶାଢ଼ୀ ପିନ୍ଧନ୍ତି। ଆମ ପର ଜେନେରେସନର ମା ମାନେ କ'ଣ ପିନ୍ଧିବେ, କ'ଣ ନ ପିନ୍ଧିବେ, ସେଇ ଈଶ୍ୱରଙ୍କୁ ଜଣା।
ହଉ, ହେଇଗଲା।
ହେଇଗଲା।
ଯିବା, ଡାକିବା ନେକ୍ସଟ।
କାହାକୁ ଡାକିବା?
ବଏଜ ମାନଙ୍କୁ।
ହଁ, ଡାକୁନ।
ଆସ, next. Your time starts now.
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ।
ସୋ କ'ଣ କହୁଛ ଦେବ? ଟେକ୍ନିକାଲ ଜିନିଷ ମୁଁ କହିବି, ଆଗ ତମକୁ କେମିତି ଲାଗୁଛି ଶାଢ଼ୀ ପିନ୍ଧାଟା କୁହ।
ସୁନ୍ଦର ଦେଖାଯାଉଛି। ମୁଁ କ'ଣ ଶାଢ଼ୀ ପିନ୍ଧା ବିଷୟରେ ଜାଣିଛି?
Your time starts
now.
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଏ, ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ହେଇଗଲା। ଏଇ ରାଉଣ୍ଡରେ ସବୁଠାରୁ ଭଲ ଶାଢ଼ୀ ପିନ୍ଧିଛନ୍ତି ଆର୍ୟା, ସୋ ଗିଫ୍ଟ ଆର୍ୟାଙ୍କୁ ଦିଆହେଇଛି। ଆଉ ସବୁଠୁ ଭଲ ୱାର୍କ କରିଛି ମୁଁ, ସେଥିପାଇଁ ଏଇଟା ମୋର।
ବାସ୍, ହେଇଗଲା।
ହଁ।
କହିବା ଆଗକୁ।
ହଁ।
ଏଇମାନେ ହଉଛନ୍ତି ୱିନର।
ଆମେ ୱିନର।
ଆମେ ତ ୱିନର, ଆମେ ଦବା। ଆଉ ଆମେ ୱିନର ଦବା, ଆମେ ପଛରେ ନବା। ଏମାନେ ହଉଛନ୍ତି ୱିନର। କାହିଁକି? କାହିଁକି ନା ଫାର୍ଷ୍ଟ ଜିନିଷ ସେମାନେ ମୋ ଇନଷ୍ଟ୍ରକ୍ସନ ଫଲୋ କରିଥିଲେ। ନା, ମୁଁ ମଜା ହଁ, ମୁଁ ମଜା କରୁଛି, କିନ୍ତୁ ଆକ୍ଚୁଆଲି ସବୁଠୁ ବେଷ୍ଟ ଶାଢ଼ୀ ପିନ୍ଧିକି ଚାଲିଛନ୍ତି ବି ଇଏ, ଆଉ ସବୁଠୁ ବେଷ୍ଟ ଶାଢ଼ୀ ପିନ୍ଧେଇଛନ୍ତି ବି ଇଏ।
ତମେ ଟିକେ ବଡ଼ାଇ କରିବ ଆଉ। ନିଅ।
ପ୍ରପର ଶାଢ଼ୀ ପିନ୍ଧିଛନ୍ତି। ଥରେ ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ।
ଓକେ, ସାରିବା ପୂର୍ବରୁ ଚାଲ କରିଦେବା ଗୋଟେ ଏନର୍ଜି ଚେକ୍।
ରେଡି ରୁହ ସମସ୍ତେ।
ରେଡି ସମସ୍ତେ? ତରଙ୍ଗ ମ୍ୟୁଜିକ୍।
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଧାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା। ଦେଇ ମିଠା ପାନ ନେଲା ମୋର ମନ ନଇ ଯାଏ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା ତା କଥା ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମୋ ଗେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା।
କ'ଣ ଚାଲିଛି କ'ଣ ଏଇଟା?
ଡମ୍ବରୁ ତିଆରି କରୁଛୁ, ଏଟା ବାଜିବ।
ହଁ, ଡମ୍ବରୁ ତିଆରି କରୁଛ, ଏଇଟା ବାଜିବ। ଏଇଟା ହେଉଛି ଗୋଟେ ଦୁଇଟା କପ୍କୁ ଯୋଡ଼ିକି ଏ ଯୋଉ ପାଲାଟା କରୁଛ, ଏଇଟା ରଖିଦିଅ। ଯେହେତୁ ଡମ୍ବରୁ କଥା କହିଲେ, ମୁଁ ତମକୁ ଗୋଟେ କଥା କହିବି, ଫ୍ୟାକ୍ଟ। ଏବେ ବ୍ଲାକ୍ ହୋଲ୍ରୁ ଗୋଟେ ରିସେଣ୍ଟଲି ସାଉଣ୍ଡ ଡିଟେକ୍ଟ ହେଇଛି, ଯୋଉଟା ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ଡମ୍ବରୁର ସାଉଣ୍ଡ ସାଙ୍ଗରେ ସିମିଲର।
ହଁ।
ୟେସ୍, ତ ଚାଲ ଫ୍ୟାକ୍ଟ।
ଆରେ ତମେ କେତେ ଜ୍ଞାନୀ!
ଫ୍ୟାକ୍ଟ ଜାଣିଲେ ଏବେ ଚୁପ୍ ବସ। ଏବେ ଗେମ୍ ଆଡ଼କୁ ଯିବା ତ?
ହଁ, ଯିବା ଯିବା, ଚାଲ।
ଗେମ୍ଟି ହେଉଛି ବହୁତ ସିମ୍ପଲ୍। ଏଠି ରଖାହେଇଛି କିଛିଟା କପ୍ସ। ଏମାନଙ୍କୁ କ୍ରିଏଟ୍ କରିବାର ଅଛି କପ୍ସ ୟୁଜ୍ କରିକି ପିରାମିଡ୍। ସବୁଠୁ ଲୋଏଷ୍ଟ ଲେଭେଲ୍ ରହିବ ଚାରିଟା କପ୍, ତାପରେ ତିନିଟା, ତାପରେ ଦୁଇଟା, ତାପରେ ଗୋଟେ। କିନ୍ତୁ ଦ କ୍ୟାଚ୍ is ସେମାନେ ନିଜ ହାତକୁ ବ୍ୟବହାର କରିକି ପିରାମିଡ୍ କ୍ରିଏଟ୍ କରିପାରିବେ ନାହିଁ। ତାଙ୍କୁ କରିବାର ଅଛି କ'ଣ? ତାଙ୍କୁ ୟୁଜ୍ କରିବାର ଅଛି ବଲୁନ୍ସ। ଆପଣମାନେ ଦେଖିପାରୁଥିବେ, ବଲୁନ୍ସ ସେମାନେ ନିଜ ମୁହଁରେ ୟୁଜ୍ କରିବେ, କପ୍ ଭିତରେ ପଶେଇକି ଫୁଙ୍କିବେ ଆଣ୍ଡ ସେଇ ବଲୁନ୍କୁ ୟୁଜ୍ କରିକି କପ୍କୁ ଉଠେଇକି, ମୁହଁରେ ଥିବ ବଲୁନ୍, ତାଙ୍କୁ ପିରାମିଡ୍ କ୍ରିଏଟ୍ କରିବାର ଅଛି।
ମୁଁ ଜିତିଗଲି।
ତ ମଝି ମଝିରେ ତ ବଲୁନ୍ ୟୁଜ୍ କରିକି, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପିରାମିଡ୍ କ୍ରିଏଟ୍ କରିବାର ଅଛି।
ମୁଁ ଜିତିଗଲି। ଆରିଆ।
ତା ଭିତରେ ଯେ ସବୁଠାରୁ କମ୍ ସମୟ ଭିତରେ ପିରାମିଡ୍ କ୍ରିଏଟ୍ କରୁଛନ୍ତି ଆଉ ଭଲ ଭାବରେ କରୁଛନ୍ତି, ସିଏ ହେଉଛନ୍ତି ଏ ଗେମ୍ର ୱିନର।
ଆରେ ମୁଁ ଜିତିଗଲି already।
ତମେ ଥାଉ, ଗପିବା ଦରକାର।
ଆରେ ମୁଁ ସେଇଆ କହୁଥିଲି, ତମେ ରାଗି ଯାଉଛ ଆଉ।
ଆଜ୍ଞା, ମାନେ ଭୁଲରେ ଏଇଠି ଟିକେ ପଳେଇ ଆସିଛନ୍ତି, ନହେଲେ ଆଗ୍ରା ପଠେଇଦେବା କଥା।
ଆଗ୍ରା ତାଜମହଲ ଦେଖିବ?
ନା, ଟିକେ ମୁଣ୍ଡ ଦୋଷ ଅଛି। ଚାଲ, ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ଡାକ ତମ ବଏଜ୍ ମାନଙ୍କ ଭିତରୁ।
ନା, ଆର ଥର ଆମ ବଏଜ ଆସିଥିଲେ, ଏଥର ତମ ଗର୍ଲସ।
ଆମ ଗର୍ଲସ, ଚଲ ଗର୍ଲସ ମାନେ।
So your time starts now.
Beautiful, la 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 la, oh la la. Beautiful, beautiful, la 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 la, ମୁଁ ଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ନାଚି ନାଚି ମୋ ଷ୍ଟାଇଲ, ସବୁଠୁ ହଟକେ ମୋ ସ୍ମାଇଲ। ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। Beautiful, beautiful, la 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 la, oh la.
Time out. ଗୋଟେ ଲେୟର ହେଇଛି ପୁରା କମ୍ପ୍ଲିଟ, ଆଉ ଗୋଟେ ଲେୟରରେ
ଗୋଟେ ତ କାଉଣ୍ଟ ହବ, ଗୋଟେ ଲେୟର ହିଁ କାଉଣ୍ଟ ହବ। ଅଲରାଇଟ୍, ନେକ୍ସଟ ରଖ ତମ ବଏଜ୍ ଟିମ୍ରୁ।
ଦେଖ ଆରିଆ, ଗର୍ଲସ ମାନେ ଖାଲି କଥା କହିଲେ, ଗୋଟିଏ କଲେ କଷ୍ଟରେ। ବଏଜ ମାନେ ଟୋଟାଲ ସବୁ ସାରିଦେବେ ପୁରା ଛିନଛତ୍ର।
ହଉ, ଦେଖିବା କେତେ ସାରୁଛନ୍ତି। Ready, your time starts now.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି।
ଅରୁଆ ଡାଲମା ଟିକେ କରିବା କି? ଖାଇକି ଯିବ।
ହଉ।
ଅରୁଆ ଆଉ ବାଡ଼ିଆ ଡାଲମା ଟିକେ କରିବା, ଖାଇକି ଯିବ।
Time's up. Time's up.
ଯା ଯା, ପଳା ପଳା। Your time starts now.
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ କଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍।
Time out.
ଆମେ ସବୁ
ବହୁତ କଷ୍ଟରେ କମ୍ପ୍ଲିଟ କରିଛନ୍ତି ଗୋଟେ ଲେୟର, କିନ୍ତୁ ବଏଜ ମାନଙ୍କଠୁ ତ ବେଟର ଆଉ। ହଁ, ଠିକ ଠିକ, ଦେଖିବା।
ସେ ଆକ୍ଚୁଆଲି ବହୁତ ଭଲ ଖେଳୁଥିଲେ, ବଟ୍ ଏପଟ ସେପଟ ଏପଟ ସେପଟ।
ଟିକେ ହେଇଗଲା ଆଉ।
ଚଳିବ।
ବାପାରେ, ଇଜ୍ଜତ ବଞ୍ଚେଇ ଦବୁ ରେ।
Your time starts now.
Now.
ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମନାରେ।
Time's up, time's up.
भांजे, मैंने बोला था।
ସେ ଭାଞ୍ଜେ କହିକି ଭାଞ୍ଜେ ଭଳିଆ ହେଇଛି ପିରାମିଡଟା। ଯାହା ବି ହଉ, ଯେମିତି ବି ହଉ ଚେଷ୍ଟା କରିଛନ୍ତି, କିନ୍ତୁ ତମ ବଏଜ୍ ମାନଙ୍କୁ ମୁଁ ଟିକେ ଏକ୍ସଟ୍ରା ଟାଇମ୍ ବି ଦେଇଛି।
କେତେ ସେକେଣ୍ଡ?
5 ସେକେଣ୍ଡ।
ଆରେ ଦିକୁ 5 ଥର ଧନ୍ୟବାଦ କୁହ।
ଧନ୍ୟବାଦ।
ଆଉ ଥରେ।
ଧନ୍ୟବାଦ।
ଆଉ ଥରେ।
ଧନ୍ୟବାଦ।
ଆଉ ଥରେ।
ଧନ୍ୟବାଦ।
ଆଉ ଥରେ।
ଧନ୍ୟବାଦ।
ବାସ୍, ସୁଝିଗଲା।
ବୁଝିଲ?
ଏଥର କୁହ, ୱିନର କିଏ?
ଯେତେବେଳେ ଏତେ ଥର ଧନ୍ୟବାଦ ଜଣେଇଛନ୍ତି, ଆମ ଗର୍ଲସ ମାନେ ଏତେ ଚେଷ୍ଟା କଲା ପରେ ବି ମୋ ନାଁଟା ଡୁବେଇ ଦେଇଛନ୍ତି, ବଏଜ୍ ମାନେ ହେଉଛନ୍ତି ୱିନର। ଥରେ ତାଳି ହେଇଯାଉ ତାଙ୍କ ପାଇଁ ଜୋରଦାର। ହଉ, ସଇଲା।
ହଁ, ସଇଲା।
ଏଇଆ କ'ଣ, ଏଇଟା ଦେଇଦେବ ବୋଧେ ଗିଫ୍ଟ?
ନାଇଁ, ଏଇଟା ଗିଫ୍ଟରେ ଦେବିନି। ଏଥିରେ ଏଇ ଯୋଉ କପ୍ ଉଠେଇକି ପିରାମିଡ।
ହଉ, ଥାଉ। ଗୋଟେ କାମ କରିବ, ଗିଫ୍ଟ ଦେଇଦେବ। Gift please.
ତମ ଗର୍ଲସ ମାନେ ଯେତେ ଯାହା କରନ୍ତୁ, ପୁରା ଅନ୍ତିମ କ୍ଷଣରେ, ଅନ୍ତିମ ସମୟରେ ଆମ ବଏଜ ମାନେ ଖେଳ ବଦଳେଇ ଦେବେ, ସମୟ ବଦଳେଇ ଦେବେ, ପୁରା ଘଟଣା ଚେଞ୍ଜ କରିଦେବେ।
ଚେଞ୍ଜ ହେଇନଥାନ୍ତା ଯଦି ମୁଁ 5 ସେକେଣ୍ଡ ଏକ୍ସଟ୍ରା ଟାଇମ୍ ଦେଇନଥାନ୍ତି।
କାହିଁ ଦେଲ? ତମ 5 ଧନ୍ୟବାଦ କହି ସୁଝିଗଲା।
ହଁ, ଧନ୍ୟବାଦ କହିକି ସୁଝିଦେଲା। ହଉ, କଲ ଗଲେ ଏନର୍ଜି ଚେକ୍ କରିବ ନା ନାଇଁ?
ହଁ, ଚାଲ କରିଦେବା ଗୋଟେ ଏନର୍ଜି ଚେକ୍। Tarang music.
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି କେହି ଆପଣାର, ଛାତି ଟାଣି କରି ନେଲା ଘର।
ହାୟ ମୋର ହାର୍ଟ ବିଟ୍ ଜରା संभल के कर, टिक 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 कर, टिक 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 कर, टिक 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 कर, टिक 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 टिक।
ଖାଇଦେ ମାମା, ହୋ ହୋ ହୋ। ଶୋଇ ଶୋଇ ଖାଇଦିଅ।
ମତେ ନିଦ ମାରିଲାଣି, ଜଲ୍ଦି କହିବ ନା ଯିବି ଚାଲିଲି ମୁଁ ଶୋଇବା।
ନାଇଁ, ମୁଁ ଯେତେ ସୁରିଲା ଗୀତ ଗାଏ, ଯିଏ ଶୁଣିବେ ଖାଇଦେ ମାମା ଶୋଇପଡ଼ିବେ। ଆଉ ତମେ ଏଇ ଯୋଉ ବିସ୍କୁଟ ଫିସ୍କୁଟ ଧରି ଖାଇବାକୁ ଲାଗିଲ, ଏ କ'ଣ ତମେ ଖାଇବ ନା ପିଲା ଖାଇବେ?
ପିଲା ଖାଇବେ।
କେମିତି?
ଜିନିଷଟା ହେଉଛି ଆଜ୍ଞା, ଯେମିତି ଆପଣମାନେ ଟିକେ ଆୱେର୍ ଥିବେ ଗେମ୍ ବିଷୟରେ, ଗେମ୍ଟି ହେଉଛି ବହୁତ ସିମ୍ପଲ୍। ବିସ୍କିଟ୍ ରଖାଯାଇଛି ଆମ ପାଖରେ, ଜଣେ ଜଣେ କରିକି ଷ୍ଟୁଡେଣ୍ଟସ୍ ଆସିବେ, ବସିବେ। ଇଚ୍ ଅଫ୍ the ଷ୍ଟୁଡେଣ୍ଟସ୍କୁ ଦିଆଯିବ ଗୋଟେ ମିନିଟ୍ ସମୟ, ସେମାନେ ଖାଇବେ ବିସ୍କିଟ୍କୁ। କିନ୍ତୁ ଟ୍ୱିଷ୍ଟ ହେଉଛି ଏଇଟା, ସେମାନେ ରଖିବେ ବିସ୍କିଟ୍କୁ ନିଜର ଫୋରହେଡ଼୍ ଆଣିକି ମଥା ଉପରେ, ଆଉ ନିଜେ ନିଜେ ନିଜର ଫେସିଆଲ୍ ମୁଭମେଣ୍ଟ କରିକି ବିସ୍କିଟ୍ଟାକୁ ଖସେଇ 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 ମୁହଁ ପର୍ଯ୍ୟନ୍ତ ଆଣିକି ବିସ୍କିଟ୍ଟିକୁ ଖାଇବେ। ଆଉ ଯିଏ ଗୋଟେ ମିନିଟ୍ ସମୟ ଭିତରେ ସବୁଠାରୁ ଅଧିକ ବିସ୍କିଟ୍ ଖାଇଥିବେ, ସିଏ ହେଉଛନ୍ତି ୱିନର।
କ'ଣ ହେଲା?
ଯେମିତି କଲେ ଭାବୁଛି ବିସ୍କୁଟ ପୁରେଇ ଦେଇଥାନ୍ତି।
ନାଇଁ, ତମେ ଉଠି ଆସ, ପିଲା ବସିବେ, ଉଠି ଆସ।
ପିଲା ବସିବେ ତ?
ହଁ।
ମୁଁ ବସିଗଲେ ପିଲାମାନେ ଠିଆ କରି କରିଦେଲେ ଚଳିବ?
ନା, କେମିତି କ'ଣ ଏମିତି କ'ଣ ଖାଇହବ? ଆସୁନା।
ହଉ, ଚାଲ।
So your time starts now. ତମକୁ ଖାଇବାର ଅଛି ଭାତ, କିନ୍ତୁ ତମେ ଲଗେଇ ପାରିବ ନାହିଁ ହାତ। କେତୋଟି ମା ଖାଇଛ?
ଦୁଇଟି।
ଦୁଇଟି? ଆଉ ପାରୁନଥିଲ, ନପାରି ନପାରି ଦୁଇଟି ଖାଇଛ, ଆଉ ପାରିଥିଲେ ବୋଧେ 20ଟି ଖାଇଥାନ୍ତ।
Your time starts now.
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ।
Okay, time's up. ଭଲ ଚେଷ୍ଟା ଥିଲା, କିନ୍ତୁ ଇଜ୍ଜତ ତଳେ ପକେଇଦେଲେ ବାପା।
That was a good try.
ଇଜ୍ଜତ ତଳେ ପଡ଼ିଗଲା, ଇଜ୍ଜତ। Your time starts now.
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ
Time's up.
Time's up. ଆସ।
ଚଳିବ, good try. Starts now.
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ବେ, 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 ହାୟ।
ଅୟ ବେବି, ନାଟ କଣ କହୁନା?
Time's up. ଯେହେତୁ ସେ ଦୁଇଟି ବିସ୍କୁଟ ଖାଇଛନ୍ତି, ତେଣୁ ଆମ କ୍ୟାମ୍ପସ୍ ମସ୍ତି ପରିବାର ତରଫରୁ ତାଙ୍କୁ ଏଇ ଦୁଇଟି ବିସ୍କୁଟ ପୁରସ୍କାର ସ୍ୱରୂପରେ ଦିଆଗଲା।
ମାନେ ସେ ତମେ ପୁରସ୍କାର ସ୍ୱରୂପରେ ବିସ୍କୁଟ ଦିଟା ଦେଲ ନା କାଲି ପାୱାର କଟ୍ ହବ ବୋଲି ଯୋଉ ଆନାଉନ୍ସମେଣ୍ଟ ହୁଏ, ସେଇ ଆନାଉନ୍ସମେଣ୍ଟ କରିବା ପାଇଁ ଆଇଥିଲ?
ଏକା କଥା ଆଉ।
ହଁ, ଏକା କଥା ନା ଆଉ କ'ଣ। ନିଅ, ତମ ପ୍ରାଇସ୍ ହେଉଛି ଏଟା। ଆମ ତରଙ୍ଗ ମ୍ୟୁଜିକ୍, ଟିକେ ହାତ ଲଗେଇବ ନା ଆଉ। ଆମ ତରଙ୍ଗ ମ୍ୟୁଜିକ୍ର ଟିମ୍, ତରଙ୍ଗ ମ୍ୟୁଜିକ୍ର କ୍ୟାମ୍ପସ୍ ମସ୍ତିର ଟିମ୍ସର ସାଇଡ଼୍ରୁ ସ୍ପେସିଫିକାଲି ଆମେ ଏଇଟା ଗୋଟେ ଦେଉଛୁ ଟୋକନ୍ ଅଫ୍ ଆପ୍ରିସିଏସନ୍। କଂଗ୍ରାଚୁଲେସନ୍।
ଏଇ ସେଗମେଣ୍ଟଟିକୁ ସାରିବା ପୂର୍ବରୁ ଚାଲନ୍ତୁ କରିଦେବା ଗୋଟେ ସୁନ୍ଦର ଏନର୍ଜିର ଚେକଅପ୍ ସେଇ ତରଙ୍ଗ ମ୍ୟୁଜିକ୍।
କ୍ୟାମ୍ପସ୍ ମସ୍ତି।
ମାଲା ମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ, माला माल फिगर तार मस्त हसीना, चिकमिकी हेयर स्टाइल କଲା दीवाना। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହୟ ରେ ଟାଟୁ ବାଲି, ହୟ ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହୟ ରେ ଟାଟୁ ବାଲି, ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି। ହୟ ରେ ହୟ ହୟ ରେ, ଜାନ ଜିଗର ସାରି ଉମର। ଆରେ ମିସ୍ କଲ୍ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ, ଜିଲଜିଲିଆ ଏଜ ତାର ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନୁରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ। ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ ମଲି। ହୟ ରେ ଟାଟୁ ବାଲି, ହୟ ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହୟ ରେ ଟାଟୁ ବାଲି, ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଏଇ ଗେମ୍ରେ ଆମେ ସମସ୍ତେ କରିବା ଗେମ୍କୁ ଟୁଇଷ୍ଟ, ଟଙ୍ଗକୁ ଟୁଇଷ୍ଟ, ମୁହଁକୁ ବି ଟୁଇଷ୍ଟ, ବୁଝିଲ?
ଆପଣ ଯଦି ବୁଝିପାରିଲେନି, ମୁଁ କଥାଟି ବୁଝି ଯାଇଛି, ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ସେ କହିଲେ ଆଉ ଯଦି ଏଇ ଗେମ୍ଟିରେ ଆମେ ଆଣିବା ଛୋଟ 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 ଟୁଇଷ୍ଟ, ମୁହଁକୁ ବି କରିବା ଟୁଇଷ୍ଟ, ଟଙ୍ଗକୁ ବି କରିବା ଟୁଇଷ୍ଟ, ଆଣ୍ଡ ଆପଣମାନେ ବି ଦେଖିବେ ଏମାନଙ୍କର କନଭରସେସନରେ କିଛି କିଛି ଟୁଇଷ୍ଟ।
ବୁଝେଇ ଦିଅ। କଥାଟି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆମର ସରାଉଣ୍ଡିଂରେ, ଚତୁଃପାର୍ଶ୍ୱରେ, ଚାରିପଟେ କିଛି ଜଣ ମାନେ ଭଦ୍ର ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଏମିତି ଆଜ୍ଞା କଥା କୁହନ୍ତି। କଥା କହିଲେ ହୁଁ ହଁ ନାଁରେ ଉତ୍ତର ଦିଅନ୍ତି। ସୋ ଯଦି ଆପଣମାନେ କେହି ବି ତମ୍ବାକୁ ସେବନ କରୁଛନ୍ତି, ତାହେଲେ ତାଠାରୁ ଦୂରେଇକି ରୁହନ୍ତୁ, କାହିଁକିନା ତମ୍ବାକୁ ସେବନ କ୍ୟାନ୍ସରର କ'ଣ କାରଣ। ପରଫେକ୍ଟ। ଓକେ, ଚାଲନ୍ତୁ ଦବା ଆମ ବଏଜ୍ ମାନଙ୍କୁ, ଆରିଆ ଦେବେ ଆଉ ଗର୍ଲସ ମାନଙ୍କୁ ମୁଁ ଦେବି ଟଙ୍ଗ ଟ୍ୱିଷ୍ଟର୍ସ। ସୋ ଦେଖିବା କିଏ କେତେ ଭଲ ପରଫର୍ମ କରୁଛନ୍ତି ଆଉ କିଏ ବନି ଯାଉଛନ୍ତି ଏଇ ଟ୍ୱିଷ୍ଟିଂ ଟଙ୍ଗ ଟ୍ୱିଷ୍ଟର ରାଉଣ୍ଡର ୱିନର।
ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ, ଧଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ ଧଳା ପାରା ହଳେ, ବରାଳ ବାବୁଙ୍କ ଖଳାରେ କଳା ପାରା ହଳେ ଧଳା ପାରା ହଳେ।
ଟାଇମ୍ ଆଉଟ୍। ବହୁତ ବଢ଼ିଆ।
Good try. ଦେବଙ୍କ ପଦଟି ସରିଯାଇଛି। ଏବେ ଟର୍ନ ହେଉଛି ମୋର। ମୁଁ ଦେବି ତୁମକୁ ଟାସ୍କ ଆଣ୍ଡ ଟଙ୍ଗ ଟ୍ୱିଷ୍ଟରଟି ହେଉଛି, ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ।
କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ।
ଟାଇମ୍ ଆଉଟ୍। ବହୁତ ବଢ଼ିଆ।
ବଗ ବେକ ବଙ୍କା, ବଗ ଧରମ ଭାଇ ବେକ ବଙ୍କା। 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 ବଗ ବେକ ବଙ୍କା।
ବହୁତ ସୁନ୍ଦର।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆରୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆରୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆରୁ 12 ପର, ସାରୁ 12 ପଳ, 12 12 ପର 24 ପଳ। ଆରୁ 12 ପଳ, ସାରୁ 12 ପଳ, 12 12 ପର 24 ପଳ। ଆରୁ 12 ପଳ, ସାରୁ 12 ପର, 12 12 ପର 24 ପଳ। ଆରୁ 12 ପର, ସାରୁ 12 ପର, 12 12 ପର 24 ପଳ। ଆରୁ 12 ପର, ସାରୁ 12 ପର, 12 12 ପର 24 ପଳ। ଆଳୁ 12 ପର, ସାରୁ 12 ପର, 12 12 ପର 24 ପଳ। ଆରୁ 12 ପର, ସାରୁ 12 ପର, 12 12 ପର 24 ପଳ। ଆରୁ 12 ପଳ, ସାରୁ 12 ପଳ, 12 12 ପର 24 ପଳ। ଆରୁ 12 ପର, ସାରୁ 12 ପର, 12 12 ପର 24 ପଳ। ଆଳୁ 12 ପଳ, ସାରୁ 12 ପଳ, ଆଳୁ 12 ପଳ, ସାରୁ 12 ପଳ, 12 12 ପର 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପର 24 ପଳ।
Time's up.
ବହୁତ ସୁନ୍ଦର।
चंदू के चाचा ने चंदू की चाची को चांद की चम्मच से चटनी चटाई। चंदू के चाचा ने चंदू के चाची को चांद की चमक से चटनी चटाई। चंदू के चाचा ने चंदू के चाची को चांद की चम्मच से चटनी चटाई। चंदू के चाचा ने चंदू के चाची को चांद की चमचे से चटनी चटाई। चंदू के चाचा ने चंदू के चाची को चांदी के चम्मच से चटनी चटाई। चंदू के चाचा ने चंदू के चाची को चांद चम्मच से चटनी चटाई। चंदू के चाचा ने चंदू के चाची को चांद की चमक से चटनी चटाई। चंदू के चाचा ने चंदू के चाची को चांद की चमक से चटनी चटाई। चंदू के चाचा ने चंदू के चाची को चांद की चम्मच से चटनी चटाई। चंदू के चाचा ने चंदू के चाची को चांद की चम्मच से चटनी चटाई। चंदू के चाचा ने चंदू के चाची को चांद की चम्मच से चटनी चटाई। चंदू के चाचा ने चंदू के चाची को चांद की चम्मच से चटनी चटाई। चंदू के चाचा ने चंदू के चाची को चांद की चम्मच से चटनी चटाई। चंदू के
ଟାଇମ୍ସ ଅପ୍। ବହୁତ ସୁନ୍ଦର। ଓକେ, ସୋ ଆର୍ୟା, କେତେ ସୁନ୍ଦର କହିଲେ ଟାସ୍କଟିକୁ।
ହଁ।
ବାह, ମୁଁ କେବେ ଭାବିନଥିଲି ଏତେ କଷ୍ଟ ଟାସ୍କଟାକୁ ଏତେ ସୁନ୍ଦର ଭାବରେ ପରଫର୍ମ କରିବେ।
ହଉ ତମେ ଭାବନା, ପ୍ରାଇଜ୍ ଦେଇଦିଅ। ହିନ୍ଦୀରେ ଆକ୍ଚୁଆଲି ତାଙ୍କୁ ମିଳିଥିଲା ଟଙ୍ଗ ଟ୍ୱିଷ୍ଟରଟି। ସେ କହିଛନ୍ତି, ବହୁତ ସୁନ୍ଦର ଭାବରେ କହିଛନ୍ତି ଆଉ ବହୁତ ମାନେ କଣ୍ଟିନ୍ୟୁଅସଲି କହିଛନ୍ତି ସେ, ମାନେ ୱିଦାଉଟ୍ ଏନି ବ୍ରେକ୍ କହିଛନ୍ତି। କଂଗ୍ରାଚୁଲେସନ୍ସ।
ଏଇ ସେଗମେଣ୍ଟଟିକୁ ସାରିବା ପୂର୍ବରୁ ଚାଲନ୍ତୁ କରିଦେବା ଗୋଟେ ସୁନ୍ଦର ଏନର୍ଜି ଚେକ୍। Tarang music. Show ଏଣ୍ଟରଟେନମେଣ୍ଟର ପିଟାରା ଏମିତି ସବୁବେଳେ ଚାଲିଥିବ ଆଉ ଆମେ ସମସ୍ତେ ଆପଣମାନଙ୍କ ସହିତ ଦେଖା ହବୁ ପ୍ରତି ୱିକ୍ ଶନିବାର ଆଉ ରବିବାର ସନ୍ଧ୍ୟା 6ଟା ବେଳେ ଏମିତି ନୂଆ ନୂଆ ୟୁନିକ୍ କଲେଜରେ ଏଣ୍ଟରଟେନମେଣ୍ଟର ନୂଆ ନୂଆ ପିଟାର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେମାନେ କୁଆଡ଼େ ବି ଯାଉନୁ ଆଜ୍ଞା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହବ ଏଇ ସେମ୍ ଚ୍ୟାନେଲ, ଏଇ ସେମ୍ ସମୟରେ, ସବୁ ଶନିବାର ରବିବାର ସନ୍ଧ୍ୟା 6ଟା ବେଳେ। ଦେଖିବାକୁ ଜମା ବି ଭୁଲନ୍ତୁନି ତରଙ୍ଗ ମ୍ୟୁଜିକ୍ର ବେଷ୍ଟ ଶୋ କ୍ୟାମ୍ପସ୍ ମସ୍ତି। ସୋ ଆପଣମାନଙ୍କ ଠାରୁ ଏଇ ୱିକ୍ ପାଇଁ ବିଦାୟ ନେଉଛି। ମୁଁ ଆପଣମାନଙ୍କର ଆଙ୍କର ଦେବ।
ମୁଁ ଆଙ୍କର ଆର୍ୟା।
ନମସ୍କାର।